ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ଚାଲନ୍ତୁ ଜାଣିବା, ଆଜି ଆପଣମାନଙ୍କ ପାଇଁ ଗୋଟେ ବଡ଼ ଖବର ରହିଛି। ଖବରଟି ହେଉଛି ରାସନ କାର୍ଡ଼ଧାରୀଙ୍କ ପାଇଁ ଦୁଃଖ ଖବର। ତ କ'ଣ ଦୁଃଖ ଖବର, ଚାଲନ୍ତୁ ଜାଣିବା। ଗରିବ ଲୋକଙ୍କ ସାହାଯ୍ୟ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଯୋଜନା ଜାରି କରିଛନ୍ତି। ଦୀର୍ଘ ଦିନ ଧରି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ରାସନ କାର୍ଡ଼ଧାରୀଙ୍କୁ ରାସନ କାର୍ଡ ଯୋଗେ ବିଭିନ୍ନ ଖାଦ୍ୟଦ୍ରବ୍ୟ ମାଗଣାରେ ମିଳୁଛି। ଏହି ମାଗଣା ଖାଦ୍ୟ ସମସ୍ତ ଗରିବଙ୍କୁ ଅନେକ କ୍ଷେତ୍ରରେ ସାହାଯ୍ୟ କରୁଛି। ଗରିବ କମ୍ ଟଙ୍କାରେ ଖାଦ୍ୟଦ୍ରବ୍ୟ ପାଇପାରୁଛନ୍ତି। ବର୍ତ୍ତମାନ ଅଯୋଗ୍ୟ ରାସନ କାର୍ଡ଼ଧାରୀମାନଙ୍କୁ ଲାଗିବ ଏକ ବଡ଼ ଝଟକା, କାରଣ ଏହି କଳାବଜାରୀ ପାଇଁ ଅନେକ ଗରିବ ଲୋକ ହଇରାଣ ହେଉଛନ୍ତି। ତେବେ ସରକାର ଏହାକୁ ବନ୍ଦ କରିବା ପାଇଁ ଏକ ବଡ଼ ଆକାରର ନିଷ୍ପତ୍ତି ନେବେ, ଯେଉଁଥିପାଇଁ କଟିଯିବ ଅନେକ ଅଯୋଗ୍ୟ ହିତାଧିକାରୀଙ୍କ ନାମ। ସୂଚନା ଅନୁଯାୟୀ ଅନେକ ସଂଖ୍ୟକ ଲୋକ ଅଛନ୍ତି ଯେଉଁମାନେ ଅଯୋଗ୍ୟ ହୋଇ ମଧ୍ୟ ରାସନ କାର୍ଡ଼ ତିଆରି କରିଛନ୍ତି, ଯେଉଁମାନଙ୍କ ଉପରେ ଏବେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ସରକାର। ତେବେ ଏନେଇ ସରକାର ଏକ ଅଭିଯାନ ମଧ୍ୟ ଚଳାଇଛନ୍ତି, ଯାହାଦ୍ୱାରା ଅନେକ ହିତାଧିକାରୀ ଧରାପଡ଼ିଛନ୍ତି। ଅଯୋଗ୍ୟ ହୋଇ ଏହା ବ୍ୟବହାର କଲେ ସରକାର ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ସେହି ବ୍ୟକ୍ତିଙ୍କ ଉପରେ ସୂଚନା ଦେଇଛନ୍ତି। ରାସନ କାର୍ଡ଼ ଯୋଗାଇବା ପାଇଁ ସରକାର ଏହି ମାଗଣା ରାସନ ଯୋଜନା ଅନେକ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ସ୍ଥିର କରିଛନ୍ତି, ଯାହା ଆପଣଙ୍କ ପାଇଁ ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଆପଣ ସରକାରଙ୍କ ସମସ୍ତ ସର୍ତ୍ତ ପୂରଣ ନ କରନ୍ତି, ତେବେ ଆପଣଙ୍କର ରାସନ କାର୍ଡ଼ ରଦ୍ଦ ହୋଇଯିବ। ଅନେକ ଲୋକ ଟ୍ୟାକ୍ସ ଭରୁଛନ୍ତି ଏବଂ ମାଗଣା ରାସନର ଲାଭ ମଧ୍ୟ ଉଠାଉଥିବାର ଦେଖିବାକୁ ମିଳୁଛି। ଏହା ବ୍ୟତୀତ ଯଦି ଆପଣଙ୍କର 10ରୁ ଅଧିକ ଡେସିମିଲ ଜମି ଅଛି, ତେବେ ଆପଣଙ୍କର ରାସନ କାର୍ଡ଼ ବାତିଲ କରାଯିବ। କେବଳ ଏତିକି ନୁହେଁ, ଯଦିଓ ଆପଣଙ୍କର ମାସିକ ଆୟ 15,000 ଟଙ୍କା କିମ୍ବା ଏଥିରୁ ଅଧିକ ରହିଛି, ତେବେ ଆପଣ ମାଗଣା ରାସନ ଲାଭ ଉଠାଇ ପାରିବେ ନାହିଁ। ତ ବନ୍ଧୁଗଣ, ଜାଣିଲେ କେଉଁମାନେ ଯୋଗ୍ୟ ଆଉ କେଉଁମାନେ ଅଯୋଗ୍ୟ। ତ ଅଯୋଗ୍ୟ ବ୍ୟକ୍ତିମାନେ ହେଲେ ଯେଉଁମାନେ ଟ୍ୟାକ୍ସ ଭରନ୍ତି, ଯେଉଁମାନଙ୍କ ପାଖରେ 10,000 10 ଡେସିମିଲରୁ ଅଧିକ ଜମି ଅଛି, ଯେଉଁମାନେ ମାସିକ 15,000 ଟଙ୍କା କିମ୍ବା ତାଠୁ ଅଧିକ ଟଙ୍କାରୁ ମାସିକ ଆୟ ସେମାନଙ୍କର, ସେଇମାନଙ୍କର ରାସନ କାର୍ଡ଼ କଟିଯିବ। ଯଦି ଆପଣମାନଙ୍କ ପାଖରେ ଏଇସବୁ ଜିନିଷ ଅଛି ଆଉ ଆପଣମାନେ ରାସନ ନେଉଛନ୍ତି, ତାହେଲେ ତୁରନ୍ତ ରାସନ କାର୍ଡ଼କୁ ଆପଣମାନେ ଫେରାଇ ଦିଅନ୍ତୁ। ନହେଲେ ସରକାରଙ୍କ ଯଦି ସର୍ବେକ୍ଷଣରେ ଜଣାପଡ଼େ, ତାହେଲେ ଆପଣମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ଏହା ସରକାର ସୂଚନା ଦେଇଛନ୍ତି। ଧନ୍ୟବାଦ, ଭିଡ଼ିଓଟିକୁ ଆଜି ପୁରା ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ଏହିପରି ପୁଣି ଆହୁରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ କମେଣ୍ଟ କରି ଜଣାଇବେ। କିଛି ଜାଣିବାର ଅଛି, ତାହେଲେ ବି କମେଣ୍ଟ କରି ଜଣାଇବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ସେତେବେଳେ ପର୍ଯ୍ୟନ୍ତ ମୁଁ ରହୁଛି, ପୁଣି ଆପଣମାନଙ୍କ ସହିତ ଦେଖାହେବ ପୁଣି ଏମିତି ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।